ରାଜ୍ୟରେ କୋଭିଡ ସ୍ଥିତି ଏବଂ ଟିକାକରଣ ସମ୍ପର୍କରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଗାମୀ 2 ମାସ ପାଇଁ ସତର୍କତାର ସହ ଚଳିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ ବ୍ୟବସାୟ ପ୍ରତିଷ୍ଠାନଠାରୁ ଆରମ୍ଭ କରି ଧର୍ମାନୁଷ୍ଠାନ ଖୋଲିଥିବା ବେଳେ ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି। ସେପଟେ ଇଂଲଣ୍ଡ ଏବଂ ଅନ୍ୟ ୟୁରୋପୀୟ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ଆରମ୍ଭ ହୋଇଯାଇଥିବାରୁ ଆମକୁ ଅନେକ ସତର୍କତା ସହିତ କୋଭିଡ ନିୟମ ପାଳନ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ କହିଛନ୍ତି, ଏବେ ରାଜ୍ୟର ଅଧିକାଂଶ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତୀବ୍ର ସଂକ୍ରମଣର ସମୟ ମଧ୍ୟ ଅତିକ୍ରମ ହୋଇଛି। ଆଗ ଧାଡ଼ିରେ ଥିବା କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଯୋଗୁଁ ଆମେ ସଫଳତା ପାଇଛୁ ଏବଂ ଖୁବ୍ ଶୀଘ୍ର ଏହି ପରିସ୍ଥିତିରୁ ମୁକୁଳି ପାରିବା ନେଇ ଆଶା ପ୍ରକାଶ କରିଛନ୍ତି ନବୀନ। ଟିକାକରଣ କାର୍ଯ୍ୟକ୍ରମକୁ ସଫଳ ଭାବେ କାର୍ଯ୍ୟ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ। ଟିକା ସମ୍ପର୍କରେ ଲୋକଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ବ୍ୟାପକ ସଚେତନତା ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।